ଚୌଦ୍ୱାର କଟକ ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁମାନେ ଭୋଟର ଅଛନ୍ତି, ପ୍ରକୃତରେ ଏଇ ନିର୍ବାଚନ ମଣ୍ଡଳୀରେ ଆପଣମାନଙ୍କର ବିକାଶ କେତେ ପ୍ରତିଶତ ହେଇଛି, କ'ଣ କହିବାକୁ ଚାହିଁବେ?
ମୋର ଚୌଦ୍ୱାର କଟକର ବିଧାୟକଙ୍କୁ ପ୍ରଶ୍ନ, ନୀତି ଆଉ ନୈତିକତାର କଥା କହୁଥିବା ପ୍ରଭାତ ରଞ୍ଜନ ବିଶ୍ୱାଳ ବାବୁ କହିବେ କି, ଚିଟ୍ଫଣ୍ଡ ଦୁର୍ନୀତିରେ ଆପଣ ସଂଶ୍ଳିଷ୍ଟ ହେଲା ପରେ CBI ଦ୍ୱାରା ଯେତେବେଳେ ଆପଣଙ୍କୁ ଗିରଫ କରାଗଲା, ଆପଣ ରିଜାଇନ୍ କାହିଁ କଲେନି? ବିଧାନସଭାରୁ ରିଜାଇନ୍ କରି ଆପଣ ଯଦି ଆପଣଙ୍କର କିଛି ମାନହାନି ଘଟିଥାଏ, ଆପଣ କହୁଛନ୍ତି ଯେ ମୋତେ ଫସେଇ ଦିଆଗଲା, ତାହେଲେ CBI ଏସ୍ପିଙ୍କ ବିରୁଦ୍ଧରେ ଆପଣ ମାନହାନି ମକଦ୍ଦମା ଦାୟର କାହିଁ କରୁନାହାନ୍ତି?
ଠିକ୍ ଅଛି, ପ୍ରଭାତ ବାବୁ, ଟିକେ ଉତ୍ତର ଚାହିଁବି।
ଯେଉଁ କଥା କହିଲେ ଚିଟଫଣ୍ଡର କଥା, ଆଜି ସମ୍ମୁଖରେ ଆପଣଙ୍କର ଏ ଭୋଟ ଆଖଡ଼ାରେ ଯଦି ସେ କଥା ଉଠିଛି, ଦୃଢ଼ତାର ସହିତ କହି ରଖିବାକୁ ଚାହେଁ, ଆରମ୍ଭ ହେବା ରାଜନୈତିକ ଜୀବନ ଭିତରେ ନୀତିର କଥା କହି ଆସିଛି। 1997 ମସିହାରୁ ଯେତେବେଳେ ସାମାଜିକ ସଂଗଠନରେ ଅର୍ଗାନାଇଜେସନ୍ ଆରମ୍ଭ ହେଲା, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ନୀତି, ନୈତିକତା, ସତ୍ୟତାର କଥା କହି ଆସିଛି 2019 ପର୍ଯ୍ୟନ୍ତ ମଧ୍ୟ। ଆଜି ବି ସେଇ ନୀତି ନୈତିକତାର କଥା କହୁଛି। ଏବଂ ଆପଣମାନେ ଦେଖିବେ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର, ସବୁ ପ୍ରମାଣ ମଧ୍ୟ ରହିଛି, ବିଧାନସଭାର ଉତ୍ତର ଅଛି। ଯେହେତୁ ମାନ୍ୟବର ହାଇକୋର୍ଟରେ କେସ୍ ବିଚାରାଧୀନ ଅଛି, ସେଇଥିପାଇଁ ଆମେ ରହିଛୁ। ଏବଂ ଯେଉଁଥିପାଇଁ ସ୍ପଷ୍ଟ କରିଛି, ଯେପର୍ଯ୍ୟନ୍ତ ମାମଲା ନ ତୁଟିଛି ସେ ପର୍ଯ୍ୟନ୍ତ କୌଣସି ନିର୍ବାଚନରେ ଭାଗ ନେବି ନାହିଁ ବୋଲି ସବୁ ଜାଗାରେ ସମସ୍ତେ କଥା ଜାଣିଛନ୍ତି। ସେଇଟା କ'ଣ ଯଥେଷ୍ଟ ନୁହଁ? ଏବଂ ମୋର ଦୃଢ଼ ବିଶ୍ୱାସ ଅଛି, ମୋର ତ ମନେ ପଡ଼େନି ସାରା ଭାରତବର୍ଷରେ, ଆଜି ବି କହି ରଖୁଛି, ଆଜି ବି କହି ରଖୁଛି ଜୋରରେ ଏ କଥାକୁ ମଧ୍ୟ ହାଏଷ୍ଟ ତଦନ୍ତକାରୀ ସଂସ୍ଥା ମୋ କଥାକୁ ଶୁଣୁଥିବେ, ଆପଣଙ୍କ ନ୍ୟୁଜ୍ 7 ମାଧ୍ୟମରେ ମୋ କଥାକୁ ଶୁଣୁଥିବେ। ଆଜି ପର୍ଯ୍ୟନ୍ତ ମନେ ପଡ଼େନି ଗୋଟିଏ ଟଙ୍କା ଜଣେ ଯଦି କେହି କହିଦେବ, ଜଣେ ସାରା ଭାରତବର୍ଷରେ, ପୃଥିବୀରେ, ବିଶ୍ୱରେ, କଟକ ସହରରେ ଏଠି 300 ଅଧିକାରୀ ବିଧାୟକଙ୍କ ଅଧୀନରେ ଅଛନ୍ତି, ଏଠି ବହୁ ଠିକାଦାର, ବହୁ ଶିଳ୍ପ, ବହୁ ଇଞ୍ଜିନିୟର, ଡାକ୍ତର, ପୋଲିସ ଅଫିସର, ତହସିଲଦାରଠୁ ଆରମ୍ଭ କରି ବହୁତ ଅଧିକାରୀ ଅଛନ୍ତି। ଜଣେ ମଧ୍ୟ ମୋ ରାଜନୈତିକ ଜୀବନ ଭିତରେ ଜଣେ ମଧ୍ୟ କେହି ଆଙ୍ଗୁଳି ଦେଖାଇ ପାରିବ ନାହିଁ।
ପ୍ରଭାତ ବାବୁ, ଆପଣ
ଏବଂ ଆଜି ବି କହି ରଖୁଛି, ଯେଉଁଦିନ ଜଣେ କିଏ ଦେଖେଇଦେବ ସେଇଦିନ ରାଜନୀତିରୁ ସନ୍ନ୍ୟାସ ନେବି। ବିଧାନସଭାରେ ବହୁତ କଥା ଅଛି, ଯେହେତୁ ଦଳର ନେତା ଅଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆଶା, ଭରସା, ବିଶ୍ୱାସ ମଧ୍ୟ ରହିଛି, ଯେଉଁଥିପାଇଁ ସବୁ କଥା ଯାଉ। ଯେଉଁ କଥା ବନ୍ଧୁ କହିଲେ କାହିଁକି ଇସ୍ତଫା ଦେଲେ ନାହିଁ ବୋଲି, ଏତେ ବଡ଼ କଥା ଯେତେବେଳେ କହିସାରିଲି, ଆଉ ତାଠୁ କ'ଣ ଇସ୍ତଫା ବଡ଼ କଥା ଥିଲା? ନିର୍ବାଚନ ତ ଆସୁଛି, ସିଧା କହିଛି ନିର୍ବାଚନ ଲଢ଼ିବେ ନାହିଁ। ଏବଂ ମୋର ବିଶ୍ୱାସ ଅଛି ମାଆଙ୍କ ଉପରେ, ଏଠି ମାଆଙ୍କ ପୀଠ ଅଛି, ମୋର ବିଶ୍ୱାସ ମାଆଙ୍କ ଉପରେ ଅଛି।
ଚର୍ଚ୍ଚା ଏକଥା ମଧ୍ୟ ହେଉଥିଲା। ହଁ ହଁ,
ଜଣେ ହିତବାଣୀ ଲେଖକ ଆଜି ବି କହି ରଖୁଛି, ବହିଟି ସେଇଥିପାଇଁ ଆଣିଛି, ଏ ପ୍ରସଙ୍ଗ ଉଠିବ ବୋଲି।
ହୁଁ। କିନ୍ତୁ ପ୍ରଭାତ ବାବୁ, ଗୋଟେ ପ୍ରଶ୍ନ ଆସୁଛି ମନକୁ, ଗୋଟେ ପ୍ରଶ୍ନ ମନକୁ ଆସୁଛି, ଯୋଉ ଅଭିଯୋଗ ଆସିଛି ତାର କିଛି ପ୍ରଭାବ ଭାବୁଛନ୍ତି ଆପଣ ପଡ଼ିବ ଏଥର ନିର୍ବାଚନ?
36 ବର୍ଷ ତଳରେ ଲେଖା, କେବେ ଭୁଲ ହବନି ବିଭୂତି ବାବୁ, ମୋର ବିଶ୍ୱାସ ଅଛି। ପ୍ରତ୍ୟେକଟି ଜନସାଧାରଣ ଯେଉଁମାନେ ମୋ ସହିତ ମିଶିଛନ୍ତି, ସାରା କଟକ ସହର ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଯେଉଁମାନେ ମୋ ସହିତ ମିଶିଛନ୍ତି, ମୋ ଚିନ୍ତାଧାରାକୁ ସେ ଭଲ ଭାବରେ ଜାଣିଛନ୍ତି। ଜଣେ ନ ଜାଣିଛନ୍ତି ବୋଲି କେହି କହିପାରିବେ ନାହିଁ। ମୋର ଦୃଢ଼ ବିଶ୍ୱାସ ଅଛି, ସେ କଥାକୁ ଆଧାର କରି ସମସ୍ତେ ଜାଣିଛନ୍ତି। ଏବଂ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର। ଏକଥା ଖୁବ୍ କମ୍ ଦିନ ଭିତରେ ଆଜି ବି କହି ରଖୁଛି, ମେ ଯେଉଁଦିନ ନିର୍ବାଚନର ଫଳାଫଳ ଡିକ୍ଲେୟାର ହେବ ତାପରେ ଆପଣ ଦେଖିବେ। ଆଜି ଆପଣଙ୍କ ଟିଭି ମାଧ୍ୟମରେ କହି ରଖିବାକୁ ଚାହେଁ, ନ୍ୟୁଜ୍ 7 ମାଧ୍ୟମରେ ଓଡ଼ିଶାବାସୀ ଜାଣିବେ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର। କେଉଁଭଳି ଭାବରେ ଯେଉଁ ବନ୍ଧୁମାନେ କହୁଛନ୍ତି ଏଠି, ସେଇ ବନ୍ଧୁମାନଙ୍କର ମୁଖା ଯଦି ଖୋଲି ନଯିବ ତାହେଲେ ଓଡ଼ିଶାବାସୀଙ୍କ ଆଗରେ, ଭାରତବାସୀଙ୍କ ଆଗରେ ଖୋଲି ନଯିବ। ଆଜି ବି କହି ରଖୁଛି ଆପଣଙ୍କ ସମ୍ମୁଖରେ, ସମ୍ପୂର୍ଣ୍ଣ ରାଜନୀତିରୁ ସନ୍ନ୍ୟାସ ନେବି। ଆଜି ବି କହି ରଖୁଛି ଆପଣମାନଙ୍କ ଆଗରେ, ଦୃଢ଼ୋକ୍ତି ଭାବରେ କହି ରଖୁଛି।
ଅପେକ୍ଷା କରିବା, ସେ ସମୟକୁ ଅପେକ୍ଷା କରିବା। ଆପଣଙ୍କ ଅଞ୍ଚଳରେ ଯେଉଁ କଥା ପ୍ରଭାତ ବାବୁ କହୁଥିଲେ ଯେ ବିକାଶ 80% ହେଇଛି, ଆପଣ ଏକମତ?
ନା, କାହିଁକି? ପ୍ରଥମ ପ୍ରସଙ୍ଗ ହେଲା ଏହା ଏକ ଶିଳ୍ପନଗରୀ। ଯଦି ଶିଳ୍ପ ବନ୍ଦ ହେଇଯାଇଛି ତାହେଲେ ବିକାଶର କଥା ଆସିଲା କେଉଁଠୁ? ଏବଂ 19 ବର୍ଷର ସରକାରରେ ଆଉ କେତେ ସମୟ ଦରକାର? ଯେତେବେଳେ ବିଭିନ୍ନ ଯୋଜନା କରାଯାଉଛି ସରକାରଙ୍କ ତରଫରୁ, କାଳିଆ ପିଠା କୋଟି କୋଟି ଟଙ୍କାର ଖର୍ଚ୍ଚ କରାହେଉଛି, OTM ପାଇଁ କେତେ ପଇସା ଦରକାର, ବଲାରପୁର ପାଇଁ କେତେ ପଇସା ଦରକାର? ଏଠି ଯେଉଁ ଲୋକମାନେ ସାରା ଓଡ଼ିଶାର 4 କୋଟି ଲୋକଙ୍କର ଏଠି ଦାନା ପାଣିର ହାଣ୍ଡିର କଥା, ତା ଉପରେ କାହିଁ ବିଚାର କରାହେଉନାହିଁ? ତା ପଛର ପରିପନ୍ଥୀର କଥା କ'ଣ ରହିଛି? ଏ କଥାକୁ ପ୍ରଥମେ ଆଗ ଆମେ ଜାଣିବା ପାଇଁ ଚାହୁଁଛୁ। ଆଉ କେତେ ଦିନ ଦରକାର ଗୋଟେ ଶିଳ୍ପ ଖୋଲିବା ପାଇଁ? 19 ବର୍ଷ କ'ଣ ସମ୍ପୂର୍ଣ୍ଣ ନୁହେଁ ନା ବିଶେଷ ନୁହେଁ?
ପ୍ରଭାତ ବାବୁ,
ଏଇଟା ଚୌଦ୍ୱାରର ଗୋଟେ ସେଣ୍ଟିମେଣ୍ଟ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବ୍ରେନ୍ ଚାଇଲ୍ଡ ହେଉଛି OTM।
ଏହା ସତ୍ୟ। ମୁଁ ଧନ୍ୟବାଦ ଦେବି ଦୀପକ ବାରିକ ମହୋଦୟ, ସେଥିରେ ସଂଗ୍ରାମ ସେ ଜାରି ରଖିଛନ୍ତି।
ଆପଣ ସିଧା ପ୍ରଶ୍ନର ସିଧା ଉତ୍ତର ରଖନ୍ତୁ। ଆପଣଙ୍କୁ 19 ବର୍ଷ ସମୟ ଦିଆଗଲା, 19 ବର୍ଷ ଭିତରେ ଆପଣ କ'ଣ କରିଛନ୍ତି?
19 ବର୍ଷ ଯେଉଁ କଥା ଆପଣମାନେ କହୁଛନ୍ତି, ଓଟିଏମ୍ ମାମଲା ଆଜି ବି କହି ରଖିବାକୁ ଚାହେଁ
ଶୁଣିବା, ଟିକେ ଶୁଣିବା, ଟିକେ ଶୁଣିବା, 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 କ'ଣ ଆସିବା, ଆସିବା, ଆସିବା,
ଆଜ୍ଞା।
ଟିକେ ଧୈର୍ଯ୍ୟ ରଖନ୍ତୁ, ଶୁଣିବା।
ବସ ଆଜ୍ଞା।
ଆସିବି, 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 ଆପଣଙ୍କ ପାଖକୁ ଆସିବି, ଆପଣଙ୍କ ପାଖକୁ ଆସିବି, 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 ଆସିବି।
ସମସ୍ତେ ବୁଝିବା ଦରକାର। ଆମେ ମଧ୍ୟ କେଉଁଭଳି ଭାବରେ ଆମେ ବିଧାୟକ ହେଇ ମଧ୍ୟ 5000 ଜନସାଧାରଣ ଚୌଦ୍ୱାର ଯାଇ ବିଧାନସଭାରେ ବସିଥିଲେ, 2000 ଜନସାଧାରଣ ଯାଇ ଜିଲ୍ଲାପାଳଙ୍କ ଅଫିସ ବସିଥିଲେ, 2000 ଉର୍ଦ୍ଧ୍ୱ ଲୋକ ଯାଇ, ଶ୍ରମିକମାନେ ଯାଇ, ସାଧାରଣ ଜନତା ଯାଇ ଆମେ ଆଡ଼ଭୋକେଟ୍ ଜେନେରାଲଙ୍କ ବାସଭବନରେ 4 ଘଣ୍ଟା ବସିଛୁ ଧାରଣାରେ। ସବୁ କଥା କରାଯାଇଛି, କେସ୍ ଉପରେ କେସ୍ ଚାଲିଛି ଏବଂ ଆଜି ସରକାରଙ୍କୁ ଧନ୍ୟବାଦ ଦେବା, ଏ ମାମଲା ବିଚାରାଧୀନ ଅଛି ଏବଂ ଯେଉଁ ବିଚାରାଧୀନକୁ ରାଜ୍ୟ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା। ପାଖାପାଖି 30ରୁ 32 କୋଟି ଟଙ୍କା ଡିପୋଜିଟ୍ କରାଯାଇଛି ଏବଂ ଏ କଥା ଯେଉଁ ଆଜି କୁହାଯାଉଛି, ଆଜି
ଆସିବି, ଆସିବି, ଆସିବି।
କିଛି ଲୋକ, କିଛି ଶ୍ରମିକ ସେମାନେ ବୁଝିପାରୁନାହାନ୍ତି।
ନାଇଁ ପ୍ରଭାତ ବାବୁ, ଲୋକ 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 ଆଉ ଲୋକ ଚାହୁଁଛନ୍ତି ରେଜଲ୍ଟ।
କିଛି ଶ୍ରମିକ, ହଁ, ଆରେ ବାବା, ସେ ପ୍ରକାର କଥାବାର୍ତ୍ତା କରାଯାଏ ନାହିଁ। ହଁ, ଚାଲିବ
ଠିକ ଅଛି, ଠିକ ଅଛି, ଠିକ ଅଛି,
ଆସ୍ତେ ଆସ୍ତେ ଆସ୍ତେ, don't shout, ବ୍ୟସ୍ତ ହବାର ନାହିଁ।
ଠିକ ଅଛି।
ଏଠି ସମସ୍ତେ ବସିଛନ୍ତି, ଏଠି ସମସ୍ତେ ବସିଛନ୍ତି ଆଜ୍ଞା।
ପ୍ରଭାତ ବାବୁ, ପରିବାର ଯେ ଆପଣ ପୁଅ ପାଇଁ ମାଗୁଛନ୍ତି, କିନ୍ତୁ ଶିଳ୍ପାଞ୍ଚଳରେ ଯୋଉ ସମସ୍ୟା ଅଛି ସେଥିପାଇଁ ଆପଣ ଭୋଟ ମାଗୁନାହାନ୍ତି, ଶ୍ରମିକମାନଙ୍କ ସମସ୍ୟା ପାଇଁ ଭୋଟ ମାଗୁନାହାନ୍ତି।
ଆଜ୍ଞା, ଶିଳ୍ପାଞ୍ଚଳ ପାଇଁ, ଚୌଦ୍ୱାର ପାଇଁ ଯେଉଁ ପ୍ରକାର ଭାବରେ କାର୍ଯ୍ୟକ୍ରମ ହେଇଛି, 76 କୋଟି ଟଙ୍କା 5/4/2017ରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଇନଷ୍ଟ୍ରକ୍ସନରେ ଟେକ୍ସଟାଇଲ ହ୍ୟାଣ୍ଡଲୁମ୍ ଡିପାର୍ଟମେଣ୍ଟ କ'ଣ ହେଇଛି? 76 କୋଟି ଟଙ୍କା ଡିପୋଜିଟ୍ କରିବା ବୋଲି ସତ୍ୟପାଠରେ ଦାଖଲ କରିଛନ୍ତି।
ହଁ, ଠିକ ଅଛି।
ଯେହେତୁ କମ୍ପାନୀ କୋର୍ଟ ବସି ନାହିଁ, ହାଇକୋର୍ଟ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୁହନ୍ତି, ବିଧାୟକ ମଧ୍ୟ ହାଇକୋର୍ଟ ଉପରେ ନୁହନ୍ତି, କମ୍ପାନୀ କୋର୍ଟ ବସି ନାହିଁ, ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ସମସ୍ୟା ହେଇଛି।
ବରାକ ବାବୁ, ଟିକେ ମତ ରଖିବି।
ଏବଂ ଆଜି ବି କହି ରଖୁଛି,
ଯୋଉ କଥା କହୁଛନ୍ତି ଯେ ସରକାର ଉଦ୍ୟମ କରୁଛନ୍ତି, ସରକାର ଉଦ୍ୟମ କରୁଛନ୍ତି, ହଁ
ସରକାର ଆଗର ଆଜ୍ଞା, ସରକାରଙ୍କର ଆଦୌ ଆନ୍ତରିକତା ନାହିଁ।
ହଁ ହଁ,
ଯଦି ଆନ୍ତରିକତା ଥାନ୍ତା, ଇଏ କେସ୍ ଗୋଟା ଦିନରେ ଉଠିବ।
ଆପଣ ବସନ୍ତୁ, ଆପଣ
ସରକାରଙ୍କର
ଏ କେସ୍ ଗୋଟା ଦିନରେ
ବସନ୍ତୁ,
ଆନ୍ତରିକତା ନଥିଲେ
ଉଠିବ।
ହଁ,
ଏଇଠି ଦେଖନ୍ତୁ ସହର କେମିତି ହେଇଛି,
କେସ୍ ଗୋଟା ଦିନରେ ଉଠିବ।
ଆପଣ ବସନ୍ତୁ, ବସନ୍ତୁ।
ଏଇଠି ଦେଖନ୍ତୁ
ଏ କେସ୍ ଉଠେଇବାର
ପ୍ରଭାତ ବାବୁ ବସନ୍ତୁ, ତାଙ୍କ କଥାଟା କହିବେ, ବସନ୍ତୁ।
କୋଉଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି। ସରକାରଙ୍କର ଆନ୍ତରିକତା ଅଛି।
ସରକାରଙ୍କର ଏ ଶିଳ୍ପାଞ୍ଚଳ ଓଟିଏମ୍ର ପୁନରୁଦ୍ଧାର କିମ୍ବା କଟନ ପାର୍କ କରିବା ଆଙ୍କର ଆଦୌ ଆନ୍ତରିକତା ନାହିଁ। କେବଳ କେସକୁ ଝୁଲାଇ ରଖିଛନ୍ତି। ଯଦି ସରକାର ଚାହିଁବେ, ତାଙ୍କ କ୍ୟାବିନେଟ୍ ଗୋଟା ଦିନରେ କେସ୍ ଉଠେଇବ, କିନ୍ତୁ କେସ୍ ଉଠାଉନାହାନ୍ତି।
ଏକ
ଓଟିଏମ୍ର 500 ଆରାଉଣ୍ଡ 3
ଆଜ୍ଞା, 5/4/2017ରୁ
ହଁ,
ଆଜ୍ଞା, ଆପଣଙ୍କର
ସରକାର ସତ୍ୟପାଠ କରିଛନ୍ତି ଯେ 76 କୋଟି ଟଙ୍କା।
ଟିକେ ଟିକେ ସେ ତାଙ୍କ ପକ୍ଷ ରଖନ୍ତୁ, ତାପରେ ଆପଣ ରଖିବେ। ପ୍ରଭାତ ବାବୁ, ପ୍ରଭାତ ବାବୁ, ବୈରାଗ ବାବୁ ତାଙ୍କ ପକ୍ଷ ରଖି ସାରନ୍ତୁ, ତାପରେ ଆପଣ କହିବେ।
ନା ଆଜ୍ଞା, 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 ଏଠି 500 ଶ୍ରମିକ ମୃତ୍ୟୁବରଣ କଲେଣି। ସେମାନଙ୍କର ବକେୟା ପାଉଣା ପାଉନାହାନ୍ତି, ପିଲା ଛୁଆଙ୍କର ବାହାଘର କରିପାରୁନାହାନ୍ତି, ସେମାନଙ୍କର ଏଜୁକେସନର ସୁବିଧା ନାହିଁ। ସେମାନେ କ'ଣ କରିବେ ଆଜ୍ଞା? ହାହୁତାଶରେ ଜୀବନ କାଟୁଛନ୍ତି।
ଠିକ ଅଛି।
ଇଭିନ୍ ଆସବାବପତ୍ର ବିକ୍ରି କରିସାରିଲେଣି।
ଦୀପକ ବାବୁ, ଦୀପକ ବାବୁ, ଆପଣ ଯୋଉ ବିଚାରଧାରା କଥା କହୁଥିଲେ, ଆସିବି, ଆସିବି।
ଇଏମାନେ ଠକି ଚାଲିଛନ୍ତି, ଏଥର ଖୋଲିଦେବୁ, ସେଥର
ଦୀପକ ବାବୁ, ପ୍ରକୃତରେ
ନବୀନ ପଟ୍ଟନାୟକ ସରକାର କାହାକୁ
ଖୋଲିଦେବୁ।
ରାଜ୍ୟ ସରକାରଙ୍କର ଆନ୍ତରିକତା ଆପଣ
ଠକନ୍ତି ନାହିଁ।
ଏମାନେ।
ଅନୁଭବ କରୁଛନ୍ତି କି 19 ବର୍ଷ ପରେ?
ଆଜ୍ଞା, ଇଚ୍ଛା ଶକ୍ତି ଥିଲେ ଇଏ ଆଉ କ'ଣ ଏମିତି ବନ୍ଦ ହେଇ ଦୁଇଟା ଥାନ୍ତା? ମୋତେ ଏଇଟା ପୁଣି କହିବାକୁ ପଡ଼ିବ?
ତାହେଲେ ରାଜ୍ୟ ସରକାର ଯାହା କରୁଛନ୍ତି ପଦକ୍ଷେପ କ'ଣ ପାଇଁ କରୁଛନ୍ତି, କାହାକୁ ଆଖିରେ ରଖି କରୁଛନ୍ତି?
ଆଜ୍ଞା, ମୁଁ ଗୋଟେ କଥା କହୁଛି। କାଗଜ କଳ ବନ୍ଦ ହେଲା, 5000 ଚାକିରି ଗଲା। ଓଟିଏମ୍ ବନ୍ଦ ହେଲା, 5000 ଚାକିରି ଗଲା। 27 ଜଣ ଆତ୍ମହତ୍ୟା କରିଛନ୍ତି, 700 ଲୋକ ଚାଲି ଯାଇଛନ୍ତି ଆର ପାରିକି, ଆଉ ବାକି ମଲା ମଲା ହେଇ ବଞ୍ଚିଛନ୍ତି। ଆନ୍ତରିକତା ଥିଲେ ଏଇସବୁ ଜିନିଷ ହୁଅନ୍ତା?
ତାହେଲେ ଯଦି ଆନ୍ତରିକତା ନାହିଁ, ତାହେଲେ କୋଉ ଆଧାରରେ ଲଗାତାର ଭାବେ ଜିତିକି ଆସୁଛନ୍ତି ପ୍ରଭାତ ବିଶ୍ୱାଳ। ଟିକେ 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 ଟିକେ, ତାହେଲେ ଆପଣ କହୁଛନ୍ତି ଯିଏ ପଇସା ଖର୍ଚ୍ଚ କରିବ ସେ ନିର୍ବାଚନ ଜିତିବ?
ଠିକ ନୁହେଁ, ବୁଝିଲେ?